ତାଙ୍କର ଏଭଳି ଭାବରେ ଯେଉଁ କୀର୍ତ୍ତନ ପ୍ରକୃତରେ ହୃଦୟସ୍ପର୍ଶୀ, ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ପ୍ରକୃତରେ ଧନ ଘର ଖୋଲ ଜଗନ୍ନାଥଙ୍କ ପାଖରୁ ପ୍ରକୃତ ଧନ ଆଜି ସେ ଖୋଲି ଦେଇଗଲେ। ସେ ଧନ କଣ? ଏ ଧନ ହଉଛି ଏହି କୀର୍ତ୍ତନ ଧନ, ଏଇ ଭଜନ ଧନ। ପ୍ରକୃତରେ ସେଇ ଧନକୁ ଆପଣ ସାଇତିକି ରଖନ୍ତୁ, ବର୍ଷ ସାରା ସୁଖରେ ଶାନ୍ତି ରହିବେ। ଆର ବର୍ଷକୁ ଆସିଲେ ଆଉ ଥରେ ଆଗରୁ ଆସିବେ ଏବଂ ସେ ଧନକୁ ଖୋଲିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ପଞ୍ଚୁ ଭାଇ ଯାହା କହିଲେ ଯେ ସମର୍ପଣ ଭାବରେ ଜଗନ୍ନାଥ, ଯଦି ଆପଣମାନେ ସମର୍ପଣ ଭାବରେ ସେ ମହାପ୍ରଭୁଙ୍କୁ ଡାକିବେ ତାହେଲେ ସେ ସବୁ ଶୁଣିବ। ତାର ଆଖି ପଲକ ପଡ଼େନି, ତାର କାନ ସବୁବେଳେ ଖୋଲା ଥାଏ। ତେଣୁ ସେ ସମର୍ପଣ ଭାବରେ ଯାହା ସେ 2 ମିନିଟ 5 ମିନିଟ ପାଇଁ କହିଲେ, ସେ ପଞ୍ଚସଖା ମାଧ୍ୟମରେ କହିଲେ, ମାଳିକା ମାଧ୍ୟମରେ କହିଲେ, ତେଣୁ ଆମେ ସେ ସମର୍ପଣ ଭାବରେ ନିଶ୍ଚୟ ଆମେ ସେ ଜଗନ୍ନାଥଙ୍କୁ ଡାକିଲେ ସେ ନିଶ୍ଚୟ ଶୁଣିବ। ବିଳମ୍ବରେ ହଉ ମଧ୍ୟ ଆମ ଗୁରୁ ଭାଇ ଯାହାଙ୍କର ନିର୍ଦ୍ଦେଶରେ, ଯାହାଙ୍କର ଆହ୍ୱାନରେ ଏଠି ଗୀତା ଯଜ୍ଞ ଏଠି ପ୍ରଥମେ ଷ୍ଟାର୍ଟ ହେଇଥିଲା ଆଜିକି 29 ବର୍ଷ ତଳେ। ସେ ଆମର ଧନଘର ଖୋଲର ଗୁରୁ ଭାଇ ସଦୃଶ ସେ ଭାଇ ବିଶୁ ଭାଇକି ଆମେ ଖାଲି ଫୋନରେ କହୁ କଣ କରୁ, ସେ ଯାଇ ପହଞ୍ଚିଗଲେ। ଆମେ ଯାଇକିରି ଆମେ 4-5 ଜଣ 8 ଦିନ ତଳେ ପହଞ୍ଚିଥିଲୁ। ସେ କହିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୁଁ କଣ ଦେବି, ଘିଅ 5 କେଜି ଜଣେ ଆଣି ପହଞ୍ଚେଇଛି, ଭାଇ ତମେ ଟିକେ ନେଇଗଲ ଠାକୁରଙ୍କ ପାଖରେ ପହଞ୍ଚେଇ ଦବ। ସେ ହଉଛି ଆମ ଗୁରୁ ପଠେଇଛନ୍ତି ଯେ ସେ ଘିଅ 5 କେଜି ଆଜି ଯଜ୍ଞ କାର୍ଯ୍ୟକ୍ରମରେ ଚାଲୁଛି, ଜଗନ୍ନାଥଙ୍କ ପାଖରେ ଚାଲୁଛି। ସେ ବିଶୁ ଭାଇ ବିଳମ୍ବରେ ହଉ ମଧ୍ୟ ଆମ ପାଖରେ ଆସି ପହଞ୍ଚିଛନ୍ତି। ତେଣୁ ଗୁରୁ ଭାଇ ହିସାବରେ ସେ ଆମ ଧନଘର ଖୋଲର ଭାଇ ଏବଂ ତାଙ୍କ ଗୁରୁ ଯିଏ ଆମ ଗୁରୁ ସିଏ, ଯାହାଙ୍କ ନିର୍ଦ୍ଦେଶରେ ଆଜି ଆମେ ଚେଞ୍ଜ ବି କରିନୁ, ସେଇ ଗୀତା ଯଜ୍ଞ ବୋଲି ଲେଖୁଛୁ। ବିଶ୍ୱ ଶାନ୍ତି ଗୀତା ଯଜ୍ଞ ତାଙ୍କ ଦ୍ୱାରା ଲିଖିତ ଥିଲା ବୋଲି ଆମେ ଆଜି ଧନଘର କୂଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତିଷ୍ଠିତ କରେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନଙ୍କର 8000 ଆହୁତି କଲେ ମଧ୍ୟ ଆମେ ଲେଖୁଛୁ ଯେ ଗୀତା ଯଜ୍ଞ ଏଠି ହେଉଛି ପ୍ରସିଦ୍ଧ ବିଶ୍ୱ ଶାନ୍ତି ଗୀତା ମହାଯଜ୍ଞ। ସେ ଗୁରୁଙ୍କର ନିର୍ଦ୍ଦେଶରେ ଆମେ ବି ମଧ୍ୟ ଆଜି ତାକୁ ଚେଞ୍ଜ କରିନାହୁଁ। ତାଙ୍କର ଗୋଟିଏ କଥା ଥିଲା, ସେ ଗୁରୁଙ୍କ ଉଦ୍ଦେଶ୍ୟରେ ଆପଣ କିଛି ଧନ ଘର ଖୋଲରେ କିଛି କରନ୍ତୁ, ଯେଉଁଥିରେ ଗୁରୁଙ୍କୁ ଆମେ କରିବୁ, ତା ଆମେ ଟ୍ରଷ୍ଟରେ ପକେଇବୁ। ଆପଣଙ୍କ ଅନୁରୋଧ ମଧ୍ୟ ଆମେ ଭାଇ ରକ୍ଷା କରିବୁ। ଆମେ ଟ୍ରଷ୍ଟରେ ପକେଇ ଯଦି ଆସନ୍ତା ବର୍ଷ ଆମର 30 ବର୍ଷ ପୂରଣ ହେବ, ତେଣୁ ଆପଣମାନେ ଯେଉଁମାନେ ମଞ୍ଚ ଉପରେ ଅଛନ୍ତି, ଯୋଉ ଭାଇମାନେ ଆମକୁ ଭଲ ପାଇ ଏଠିକି ଆସିଛନ୍ତି, ସେ 30 ବର୍ଷ କିଭଳି ଭାବରେ ବଢିଆ କିରି ହବ, ଏଇ ଚତୁର୍ଦ୍ଧା ମୂର୍ତ୍ତି କେମିତି ତା ଆଖିରେ ଚାହିଁଥିବ, ସେ ପଞ୍ଚୁ ଭାଇ ହୁଅନ୍ତୁ, ସେ ଦିବାକର ଭାଇ ହୁଅନ୍ତୁ, ସେ ବିଶୁ ଭାଇ ହୁଅନ୍ତୁ, ସମସ୍ତେ ଗୁଣ୍ଡିଚା ମୂଷା ନିଶ୍ଚୟ ଏ ଧନ ଘର ଖୋଲିବେ, ଏ ଧନ ଘରର ଧନ ଘର ଖୋଲିଯିବ। ମୁଁ ବର୍ତ୍ତମାନ ବିଶୁ ଭାଇକି କହୁଛି, ଯେହେତୁ ସମୟର ବିଳମ୍ବ, ଭାଇ କଟକ ଯିବେ, ଭାଇ ନେମାଳ ଯିବେ, ଆପଣ 5 ମିନିଟ ଭିତରେ କିଛି କହି ଏ ଭାଇଚାରାର ହାତ ଟିକେ ବଢେଇ ଦିଅନ୍ତୁ। ଜୟ ଜଗନ୍ନାଥ। ଜୟ ଜୟ ହରି ବୋଲ।
ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆ ମୌଡ଼ମଣି ମହାପ୍ରଭୁଙ୍କର ଶ୍ରୀଚରଣରେ ଅନନ୍ତ କୋଟିବାର ଦଣ୍ଡ ପ୍ରଣାମ ସହିତ ପୂଜ୍ୟପାଦ ଗୁରୁଦେବ ଆଚାର୍ଯ୍ୟ ସଦ୍ଗୁରୁଦେବ ମହାପୁରୁଷଙ୍କର ଅଭୟ ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟିବାର ଦଣ୍ଡ ପ୍ରଣିପାତ ନିବେଦନ କରୁଛି। ଆପଣମାନେ ଶୁଣୁଥିଲେ, ଅତି ସୁନ୍ଦର ଭାବରେ ଭାଇନା କହୁଥିଲେ, ଆଉ କହିବାର କିଛି ନାହିଁ। ଆଉ ସର୍ବପ୍ରଥମେ ତ କ୍ଷମା ମାଗି ନେଉଛି, ଆଜି ଆପଣଙ୍କର ଜଗତସିଂହପୁର ରଘୁନାଥପୁରରେ ଯେହେତୁ ସର୍ବଭାରତୀୟ ସନ୍ଥ ସମ୍ମିଳନୀ ଥିଲା, ବୃନ୍ଦାବନ, ଅଯୋଧ୍ୟା ଏବଂ ବହୁ ସାଧୁ ସନ୍ଥ ସେଠାରେ ଏକତ୍ରିତ ହେଇଥିଲେ। ପୂଜ୍ୟ ବାବା ଆମ ପାଖରେ ଆପଣମାନେ ଯେ ଦେଖୁଛନ୍ତି, ପୂଜ୍ୟ ବାବା ବିଶ୍ୱାନନ୍ଦ ଦାସ ମହାରାଜ, ମହାକାଳପଡ଼ା, କେନ୍ଦ୍ରାପଡ଼ା ଗୋମତୀ ଆଶ୍ରମରୁ ଆମେ ସୁଦୂର କେନ୍ଦୁଝର ମଧ୍ୟ ଯାଇଥିଲୁ। ସେଠି ଆଉ ଗୋଟିଏ ଆଶ୍ରମ ସିଦ୍ଧଗିରିର ଏଭଳି ଭାବରେ ଅଛି, ସେଠି ମଧ୍ୟ କାର୍ଯ୍ୟ ଚାଲିଛି। ସେଠୁ ଆସି ବିଳମ୍ବରେ ଆପଣମାନଙ୍କ ପାଖରେ ପହଞ୍ଚିଥିବାରୁ କ୍ଷମା ପ୍ରାର୍ଥନା ମାଗୁଛି। ତେଣୁ ଏଇ ପୀଠ ଗୁରୁଦେବଙ୍କ ଦ୍ୱାରା ଯେଉଁ ଆରମ୍ଭ ହେଇଥିଲା, ଭାଇନା କହିଲେ ତାହା ସତ୍ୟ। ତେଣୁ ସେ ଯେଉଁ ଅନୁଭବ ଆଜି ସେଇଭଳି ଜୀବନ୍ତ ଭଳି ଲାଗୁଛି। ଆଉ ଗୋଟିଏ କଥା, ବାବା ସେଦିନ ଯେଉଁମାନେ ଭାଇନା ଅଛନ୍ତି, ଦୀପୁ ଭାଇନା ଅଛନ୍ତି, ଅନ୍ୟମାନେ ରଘୁ ଭାଇ, କାହ୍ନୁ ଭାଇ ସମସ୍ତେ ଜାଣିଥିବେ, ବାବା ସେଦିନ କହିଥିଲା ସମୟ ଆସିବ ଏଠି ଏଭଳି ଏକ ମାନେ ମହାପ୍ରଭୁଙ୍କର ଲୀଳାଖେଳା ହବ, ତୁମେ ବିଶ୍ୱାସ କରିପାରିବ। ତେଣୁ ପ୍ରକୃତରେ ସିଦ୍ଧ ସନ୍ଥଙ୍କର ବାକ୍ୟ କେବେ ଅନ୍ୟଥା ହୁଏ ନାହିଁ। ତାଙ୍କ ଦ୍ୱାରା ଆରମ୍ଭ ହୋଇଥିବା କାର୍ଯ୍ୟ ଆଜି ବିଶାଳ ଦ୍ରୁମରେ ପରିଣତ ହେଇଛି। ଆଉ ଆଗାମୀ ଦିନରେ ଏହା ଏଭଳି ଭାବରେ ଆହୁରି ମଧ୍ୟ ପ୍ରଭୁଙ୍କର ଦୟାରେ ହବ, ତାହା ଆମେ ଯିଏ ଦେଖିବା ତାହା ଜାଣିପାରିବା। ଆଉ ଆପଣମାନଙ୍କୁ ଅତି ସୁନ୍ଦର ଭାବରେ ଯେ କହୁଥିଲେ ମୁଁ କିଛି ଜାଣିନି ବୋଲି, ଆପଣମାନେ ତାକୁ ଜାଣିଥିବେ। ସାରା ଓଡ଼ିଶାରେ କେତେ ଜଣ ଯେଉଁ ମାଳିକା ପ୍ରବଚକ, ଭବିଷ୍ୟବାଣୀ ଉପରେ ମାଳିକା ବିଶେଷଜ୍ଞ ଭାବରେ ଆପଣମାନେ ଜାଣନ୍ତି, ମହାପ୍ରଭୁ ପଦ୍ମବନ ନିବାସୀ ଶ୍ରୀମାନ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ପରମ ଭକ୍ତ ଯିଏ ହେଉଛନ୍ତି ତାଙ୍କର ସୁପୁତ୍ର, ତାଙ୍କର ପିତା ଏବେ ମଧ୍ୟ ଅଛନ୍ତି ଏବଂ ଅତି ସୁନ୍ଦର ଭାବରେ ଯିଏ ଯାଇଛି ଆଉ ସେ ପରିବାରରେ କଣ ଅଛି ସେ କଥା ସେ ଜାଣିଛି। ତାଙ୍କର ସୁପୁତ୍ର ପଞ୍ଚୁ ଭାଇନା ଆମ ପାଖରେ ଶ୍ରୀଯୁକ୍ତ ନାରାୟଣ ଓଝା ଆପଣମାନଙ୍କୁ ଅତି ସୁନ୍ଦର ଭାବରେ କହୁଥିଲେ, କେଉଁଠି ପରିଚୟ ବିଶେଷ ଦିଅନ୍ତି ନାହିଁ। ଆଉ ମୁଁ ବିଶେଷ ସମୟର ବିଳମ୍ବ ହେତୁ କିଛି କହିବାର ନାହିଁ। ଏତିକି କଥା, ଆମେ ମହାପ୍ରଭୁଙ୍କ ପାଖରେ ଅଛେ, ମହାପ୍ରଭୁଙ୍କ ପାଖରେ ରହିବା, ତାଙ୍କ ପାଇଁ ଅଛେ, ତାଙ୍କ ପାଇଁ ବଞ୍ଚିବା। ଆଉ ଯେଉଁ କଥା ଆଗାମୀ 30 ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ମହାପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା ରଖିବା, ଆଉ ଉପସ୍ଥିତ ସମସ୍ତ ଭକ୍ତବନ୍ଧୁମାନେ ଏଇ ଧନଘର କୁଳକୁ ଭଲ ପାଉଥିବା, ମହାପ୍ରଭୁଙ୍କୁ ଭଲ ପାଉଥିବା ପ୍ରତିଟି ଭକ୍ତ, ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ନିଶ୍ଚିତ ଭାବରେ ଆଗାମୀ 30 ବର୍ଷର କାର୍ଯ୍ୟକ୍ରମ ଏକ ବହୁ ବିଶାଳ ରୂପରେ ଏକ ଏହି କାର୍ଯ୍ୟକ୍ରମ ହେବ, ଏହା ହିଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ସେଥିରେ ଯାହା ସହଯୋଗ ସିଦ୍ଧଗିରିର ସେବକ ହିସାବରେ ମହାପ୍ରଭୁଙ୍କର ସେବାର ଯେଉଁ ସୁଯୋଗ ଯାହା ଦେବେ, ତାହା ନିଶ୍ଚିତ ଭାବରେ ମୁଁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ରଖୁଛି। ଜୟ ଗୁରୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମୟ ଭିତରେ ସବୁ କହିଦେଲେ ଯେ 30 ବର୍ଷ ପାଇଁ ଯାହା ପୂର୍ତ୍ତି ଉତ୍ସବରେ ଯାହା ଦରକାର ମୁଁ ମୋର ଅକୁଣ୍ଠ ସାହାଯ୍ୟ ଚିତ୍ତରେ ମୁଁ ବଢ଼େଇ ଦେବି। ଧନ୍ୟବାଦ। ତାଙ୍କ ସାଙ୍ଗରେ ଯେହେତୁ ଅଛନ୍ତି ବାବାଜୀ ମହୋଦୟ କେନ୍ଦ୍ରାପଡ଼ାରୁ ଆସିଛନ୍ତି, ତେଣୁ ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛୁ। ତାଙ୍କର ଆଗାମୀ ଭବିଷ୍ୟତ ମନ ସୁସ୍ଥ ଶରୀର କିଭଳି ପ୍ରକାର ରହୁ, ଆମ ଧନଘର ଖୋଳପିଣ୍ଡ ଠାକୁର ସେ ସମସ୍ତଙ୍କୁ ଚାହିଁବ। ତେଣୁ ଆପଣଙ୍କର ସେମିତି ଉତ୍ତରୋତ୍ତର ଉନ୍ନତି ହେଉ। ତେଣୁ ଆପଣଙ୍କ ପାଟିରୁ ଖାଲି ଗୋଟିଏ ଦି ଲାଇନ ଆପଣ ଖାଲି ଟିକେ କୁହନ୍ତୁ ଯେ ଆମର ଯେ ଚାହିଁଛନ୍ତି, ଆପଣ ଦି ଲାଇନରେ କୁହନ୍ତୁ ଜଗନ୍ନାଥଙ୍କ ବିଷୟରେ।
ପରମ ପରମ ପିତା ପୂର୍ଣ୍ଣ ପରମ ଶ୍ରେଷ୍ଠ ପରମ ଠାକୁର ଶ୍ରୀ ଜଗତର ନାଥ ଜଗନ୍ନାଥ ତଥା ଉଦ୍ୟୋକ୍ତା କର୍ମକର୍ତ୍ତା, ମଞ୍ଚରେ ମଞ୍ଚାସୀନ ସମସ୍ତ ଗୁଣୀଜ୍ଞାନୀ ସାଧୁ ପଣ୍ଡିତ ପ୍ରବକ୍ତାମାନଙ୍କର ସର୍ବାରିଷ୍ଟ ଖଣ୍ଡନ କରିବା ସହିତ ସମସ୍ତ ପ୍ରକାର ଦୁଃଖ ଦୁର୍ଦ୍ଦଶା ଦୂର କରନ୍ତୁ। ସମସ୍ତଙ୍କର ଭାବ ପ୍ରେମ ଭକ୍ତି ଜାଗ୍ରତ ହଉ, ଅଜ୍ଞାନତା ଦୂର ହଉ। ଏ ଅଧମ ସେଇ ପରମମୟ ପରମ ପୁରୁଷ ଭଗବାନ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି। ବୋଲାନନ୍ଦ ଏକ ବାର ହରି ବୋଲ, ଆହୁରି ଏକ ବାର ହରି ବୋଲ। ଜୟ ହୋ। କାର୍ଯ୍ୟକ୍ରମ ତ ସରିଛି। ଲିଭିଯିବା ପ୍ରଦୀପରେ ଯେତେ ଘୃତ ଦାନ କଲେ ସେ ପୁନର୍ବାର କେବେ ଜଳିପାରିବ ନାହିଁ। ଯେବେ କେବେ ଜୀବନରେ ସୁଯୋଗ ହୁଏ, ଅଧମ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଦ୍ୱିପଦ କଥା ରଖିବ। ତଥାପି ଏତିକି କହିବି, ଯେଉଁ ମହାନ କାର୍ଯ୍ୟକ୍ରମ ଏଠି କରାଯାଉଛି ଏ ଜଗନ୍ନାଥ ଧାମରେ, ଶ୍ରୀମଦ୍ ଭଗବତ ଗୀତା, ଯାହା ଅପୂରଣୀୟ ଶାସ୍ତ୍ର, ଯାହା ମୀମାଂସା ଶାସ୍ତ୍ର, ଯାହା ସିଦ୍ଧ ଶାସ୍ତ୍ର, ଯାହାକୁ ରଚନା କରିଛନ୍ତି ତ୍ରିକୃଷ୍ଣ, ତିନି କୃଷ୍ଣଙ୍କ ମଧ୍ୟରେ ଯେଉଁ ମହାନ ଶାସ୍ତ୍ର ରଚନା ହେଇଛି, ଶ୍ରବଣ ହେଇଛି ଆଉ ପଠନ ବି ମଧ୍ୟ ହେଇଛି। ଯେଉଁ ଗୀତା ପୃଥିବୀରେ ଏମିତି ଏକ ଶାସ୍ତ୍ର ନାହିଁ, ଯଦି ଗୀତାକୁ ଛାଡ଼ିଦେବା ଅନ୍ୟ କୌଣସି ଶାସ୍ତ୍ର ଆମେ ଖୋଜିଲେ ମିଳିବନି ଯାହା ଏକ ଯୁଦ୍ଧ କ୍ଷେତ୍ରରୁ ସୃଷ୍ଟି ହେଇଥିବ। ଗୀତା ଏମିତି ଏକ ଶାସ୍ତ୍ର ଯାହାର ମହିମା ଅବର୍ଣ୍ଣନୀୟ। ଗୀତା ଏମିତି ଏକ ଶାସ୍ତ୍ର ମନ୍ତ୍ରରାଜ ଗାୟତ୍ରୀ ଠାରୁ ମୂର୍ତ୍ତିମନ୍ତ। ଗୀତା ଏମିତି ଏକ ଶାସ୍ତ୍ର ଗଙ୍ଗା ଠାରୁ ପବିତ୍ର। ଗୀତା ଏମିତି ଏକ ଶାସ୍ତ୍ର ଯାହାର ସ୍ପର୍ଶରେ ମନୁଷ୍ୟ ଜୀବନର ମୁକ୍ତି ଲାଭ ହୋଇଥାଏ। ସେ ଶାସ୍ତ୍ର ଯେହେତୁ ଆଜକୁ ଦୀର୍ଘ 30 ବର୍ଷ ଧରି ଏହି ସ୍ଥାନରେ ପଠନ ସହିତ ହୋମାହୁତି ମଧ୍ୟ କରାଯାଉଛି, ତେଣୁ ଏଭଳି ମହାନ ସ୍ଥାନରେ ଆଉ ସେ କଣ କହିବାକୁ ହବ, ବର୍ତ୍ତମାନ ମୁଁ ତାହା କହିପାରୁନାହିଁ। ତେଣୁ ମୁଁ ଏତିକି ନିବେଦନ କରୁଛି।
ଗୀତାର ପ୍ରତ୍ୟେକ ଶବ୍ଦ ଜୀବନକୁ ପ୍ରତ୍ୟେକ ସଙ୍କଟରୁ ତ୍ରିଶଙ୍କୁ ଅବସ୍ଥାରୁ ମୁକ୍ତି ଦେଇଥାଏ। ତେଣୁ ସେଭଳି ମହାନ ଶାସ୍ତ୍ରକୁ ଆମେ ଭାବନା କରିବା, ବିଚାର କରିବା, ଚିନ୍ତା କରିବା, ଦୈନନ୍ଦିନ ଜୀବନରେ ଟିକେ କାର୍ଯ୍ୟରେ ଲଗେଇବା। ଯଦି ଲଗେଇ ପାରିବା, ତେବେ ତାହେଲେ ନିଶ୍ଚିତ ଭାବରେ ଜୀବନ ସଫଳମୟ ରାସ୍ତାରେ ଅଗ୍ରସର ହେବ। ଏହା ହିଁ ଧ୍ରୁବ ସତ୍ୟ। ଏତିକି କହି ମୁଁ ମୋର କଥାକୁ ବିଶ୍ରାମ ଦେଉଛି। ଜୟ ଶ୍ରୀ
ଜୟ ଜଗନ୍ନାଥ। ଆମେ ଭାବିନଥିଲୁ ସେ କଥା କହିବେ ଯେ ବାବାଜୀ ମହାରାଜ କହିଲେ, ଆମେ ଯୋଉ ଗୀତା କହୁଛେ, ଆମେ ଗୀତାର ତିନିଟି ସଡର କରି 3 ଦିନରେ ଆମେ ଦଉଛୁ। ଆପଣମାନଙ୍କ ଗୋଚରାର୍ଥେ କହୁଛୁ ଯେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର 1000 ଆହୁତି, 1008 କରି ଆହୁତି ଆମେ ଏଠି ଦିଆଯାଏ। ସୁଦର୍ଶନ, ମା ସୁଭଦ୍ରା, ଜଗନ୍ନାଥ, ବଳଭଦ୍ରଙ୍କ ସହିତ ବିଷ୍ଣୁ ସହସ୍ର ନାମ, ତତ୍ସଙ୍ଗେ ସଙ୍ଗେ ଗୀତା ଏବଂ ଆହୁରି ନୃସିଂହଙ୍କର, ଆଦି ନୃସିଂହଙ୍କର ପ୍ରଥମେ ଯେତେବେଳେ ପ୍ରତିଷ୍ଠିତ ହୋଇଥିଲେ, ଡକ୍ଟର ଭାସ୍କର ମିଶ୍ର ଏବଂ ରାମଚନ୍ଦ୍ର ଦାସ ମହାପାତ୍ରଙ୍କର ବାର୍ତ୍ତା ଅନୁଯାୟୀ ଆମେ ସେଥିରେ 221 ସମ୍ପୁଟ ଯୋଉଟାକି ତାକୁ ଦେଇଥିଲୁ ଏବଂ ତାର ଫଳ ଆମେ ମଧ୍ୟ ଭାବୁଛୁ ଯେଉଁ ଗୀତା ଯାହା କରିଯାଇଥିଲେ ଆମ ଗୁରୁଜୀ ମହୋଦୟ, ଆମେ ତାକୁ ଆଜି ବଞ୍ଚେଇକି ରଖିଛୁ। ଆପଣଙ୍କ କଥାକୁ ଆମେ ଗ୍ରହଣ କଲୁ। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ, ଆମ ପରପିଢ଼ି ପର୍ଯ୍ୟନ୍ତ ଏ ଗୀତା ମଧ୍ୟ ରହିବ ଏବଂ ସେ ବିଶ୍ୱ ଶାନ୍ତି ଗୀତା ମଧ୍ୟ ରହିବ। ଯାହା ସେ କହିଲେ ଗଙ୍ଗା ଠାରୁ ପବିତ୍ର ଗୀତା। ଯଦି ଆଜି ଇଂଲଣ୍ଡରେ ଯେତେବେଳେ ଆଜି ସେ ଶପଥ ଗ୍ରହଣ କରୁଛନ୍ତି, ସେ ଗୀତା ପଢୁଛନ୍ତି, ଆଜି ସାରା ପୃଥିବୀରେ ଯାହା ସେ କହିଲେ ଯେ ଯିଏ ଯିଏ ମହାପୁରୁଷ ଲେଖିଛନ୍ତି, କିନ୍ତୁ ସ୍ୱୟଂ ଭଗବାନ ହିଁ ଲେଖିଛନ୍ତି ଗୀତା, ସ୍ୱୟଂ ଶ୍ରୀକୃଷ୍ଣ ଲେଖିଛନ୍ତି ଗୀତା। ଆଜି ଆମେ ବିଶ୍ୱରୂପ ଦର୍ଶନ ଯୋଗରେ ଆମେ ଆହୁତି ଦଉଥିଲୁ। ତାର ଯଦି ଅର୍ଥ ବୁଝିବେ, ଯଦି ଜଣେ କହନ୍ତି ଯେ ପିତା ଯେମିତି ଖାଇଯା, ନହେଲେ ଗୀତା ପଢ, ଗୋଟିଏ ଶ୍ଲୋକ ବି ପଢ। ତେଣୁ ଆପଣମାନଙ୍କୁ ଏଇ ବାବାଜୀ ମହୋଦୟଙ୍କ ଦ୍ୱାରା କୁହାଗଲା, ଆପଣମାନେ ଗୀତା ପଢନ୍ତୁ ବା ନହେଲେ ଶୁଣନ୍ତୁ। ନହେଲେ ଆମର କାଲି ଯୋଉ ଅଛି ଲାଷ୍ଟ ଶତକର, ଆପଣମାନେ ଯୋଉମାନେ ଧନଘର ଖୋଲକୁ ଭଲ ପାଆନ୍ତି, ପ୍ରେମ କରନ୍ତି, ସେମାନେ କାଲି ଆସି ଆମ ପାଖରେ ଗୀତା ଶାସ୍ତ୍ରର ଶେଷ ଆହୁତି ନିଶ୍ଚୟ ଶୁଣିବେ। ଆଜି ଏଇ ସନ୍ଥ ଶିରୋମଣିଙ୍କ ଦ୍ୱାରା ଏଇ ମଞ୍ଚରେ ଆମେ ଆଜି କହୁଛୁ ଯେ ସମସ୍ତେ ଆଜି ଧନଘର ଖୋଲ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। କାଲି ଆମର ପୂର୍ଣ୍ଣାହୁତି ଉତ୍ସବ। ଯେଭଳି ପ୍ରକାରେ ସମସ୍ତେ ଆଜି ଆସି ଆମ ପାଖରେ ପହଞ୍ଚିଛନ୍ତି, ଆମ ଛାତି ଆହୁରି ପୂର୍ଣ୍ଣମୋଟ ହେଇଯାଇଛି। ଏ ଧନଘର ଖୋଲ ଟ୍ରଷ୍ଟ ଆଜି ବହୁତ ଖୁସି ଅଛି। ଯୋଉମାନଙ୍କୁ ସେ ଆଜି ପଦେ ପଦେ ଫୋନରେ କହିଛି, ରାତି 9ଟା ହଉ, 10ଟା ହଉ, ପଞ୍ଚୁ ଭାଇଙ୍କ କଥା ମୁଁ ତ ଭାବିଥିଲି ଆସିବେନି, କିନ୍ତୁ କାହ୍ନୁ ବାବୁ କହୁଥିଲେ ନା 9ଟା ପରେ ବୋଧେ ଆସିପାରନ୍ତି। ତେଣୁ ଆମେ ଏ ଟ୍ରଷ୍ଟ ଆଜି ଭାଗ୍ୟବାନ ଯେ ଆଜି ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକତ୍ରିତ କରିଛି ରାତି 10ଟା 15ରେ। ସେ ଜଗନ୍ନାଥ ହିଁ କରିଛି, ଆମେ କରିନୁ। ମୀର ବାବୁ ଆଜି ସକାଳ 7ଟାରୁ ଆସି ପହଞ୍ଚି ଯାଇଛନ୍ତି। କଣ କଣ ଭାଇ, କଣ କେହି ନାହାନ୍ତି ଆଜି? ଏଇନା କହୁଛନ୍ତି ନାଇଁ ଆଜ୍ଞା, ଆଜି ପରିପୂର୍ଣ୍ଣ ଭଳିଆ ଲାଗିଲା, ଆଜି ଯଜ୍ଞ ବି ଭଲ ଲାଗିଲା, ସନ୍ଧ୍ୟାବେଳ ବି କାର୍ଯ୍ୟକ୍ରମ ଭଲ ଲାଗିଲା। ତେଣୁ ସମସ୍ତେ ଗୋଟିଏ ସ୍ୱରରେ ପ୍ରାର୍ଥନା କରିବା।
ଯେ ମହାପୁରୁଷଙ୍କର ରାସକୁ ସାବଲୀଳ ଭାବରେ ଗାୟନ କରନ୍ତି ସାରା ଉତ୍କଳରେ, ସିଏ ହେଉଛନ୍ତି ଭାଇ ମୋର। ତାଙ୍କୁ ମଧ୍ୟ ସାଙ୍ଗେ ନେଇକି ଆସିଛି।
ଠିକ ଅଛି, ତାଙ୍କର ସେ ଯୋଉ ରାସ ଗାୟନ କରନ୍ତି ପଦିଏ ସାର୍, ଟିକେ ପଦିଏ।
ବନ୍ଧନରେ ପଡ଼ି ହେଉ ଭାଇ, ପରକୁ ଆପଣା କରି ବାନ୍ଧୁ ମାୟା ଡୋରି। ଆହା, ପରକୁ ଆପଣା କରି ବାନ୍ଧୁ
ଆମକୁ ମଧ୍ୟ ଏଭଳି ପ୍ରକାରରେ ଯାହା ଜଣେଇଲେ ଆମକୁ ଦିବାକର ଭାଇନା କହୁଥିଲେ, ମିଶନ ଶକ୍ତି ବିଷୟରେ କହୁଥିଲେ, ସେ ବି ଶେଷରେ ଉପସଂହାର ବି ସେୟା ହେଲା। ତେଣୁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ଧନଘର ଖୋଲ ତରଫରୁ ଯେଉଁମାନେ ମଞ୍ଚାସୀନ ମହାମହିଷୀ ମାନେ ଅଛନ୍ତି, ମୁଁ ସମସ୍ତଙ୍କର ଉତ୍ତରୋତ୍ତର ଏବଂ ସମସ୍ତଙ୍କର ଉନ୍ନତି କାମନା କରି ଧନଘର ଖୋଲ ତରଫରୁ ଯଦି କିଛି ଦୋଷ ତ୍ରୁଟି ଥାଏ ଆପଣଙ୍କ ପାଖରେ କ୍ଷମା ଆଚରଣ କରୁଛି ଏବଂ ଆପଣମାନେ 30 ବର୍ଷ ପୂର୍ତ୍ତି ଉତ୍ସବରେ ସମସ୍ତେ ଯେଭଳି ପ୍ରକାର ଆମ ସହିତ ଯୋଗ ଦେବେ ଏବଂ ସୁଚିନ୍ତିତ ମତବାଦ ଦେବେ, ଆମେ ତାକୁ ଅପେକ୍ଷା ରହିବୁ। ଧନଘର ଖୋଲ ତରଫରୁ ବର୍ତ୍ତମାନ ଶେଷ ପ୍ରାର୍ଥନା ଆପଣଙ୍କ ପାଖରେ ଯେ କିଭଳି ଭାବରେ କାଲି ପୂର୍ଣ୍ଣାହୁତି ଠିକ ରହୁ। ଆପଣ ଯୋଉଠି ବି ଥାଆନ୍ତୁ ସେ ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ। ଆମ ପୂର୍ଣ୍ଣାହୁତିରେ ବହୁତ ଲୋକଙ୍କର ସମାଗମ ଥାଏ, ତେଣୁ କିଭଳି ପ୍ରକାର ସେ ପୂର୍ଣ୍ଣାହୁତିଟି ଠିକରେ ହବ, ଯେହେତୁ ଆପଣମାନେ ଜଗନ୍ନାଥଙ୍କୁ ପାଖରେ ଦେଖିଛନ୍ତି, ପାଖରେ ରଖୁଛନ୍ତି, ଯେ ମାଳିକାକୁ ଧରିଛନ୍ତି, ବିଶୁ ବାବା ଗୀତାକୁ ଧରିଛନ୍ତି, ତେଣୁ ଯୋଉଠି ବି ଥାଆନ୍ତୁ କାଲି ଆମ ପୂର୍ଣ୍ଣାହୁତି କିଭଳି ଭାବରେ ସନ୍ଧ୍ୟାବେଳେ ଠିକ ହବ ଆପଣମାନେ ଟିକେ ମହାପ୍ରଭୁଙ୍କୁ ଜଣାଇବେ। ରକ୍ତାମ୍ବରଦର୍ପ ଭଞ୍ଜନ ମହାସୁନ୍ଦର୍ୟ ନେତ୍ରଦ୍ୱୟಂ ମୁକ୍ତାହାର ବିଲମ୍ବିହ ମକୁଟಂ ରତ୍ନଜ୍ୱଳଂ କୁଣ୍ଡଳಂ ବର୍ଷା ମେଘ ସମಂ ନୀଳବପୁଷଂ ଗାଭୟ ହରାନିତ୍ୟಂ ପାର୍ଶ୍ୱେ ଚକ୍ରଧରଂ ପ୍ରସନ୍ନଂ ବଦनं ନୀଳାଦ୍ରିନାଥଂ ଭଜେ। ଜଗତ୍ପ୍ରଭୁं ବିଶ୍ୱପତି ସୁରେଶଂ ରଜୋଜୁଷା ବେଦ ବିଦ୍ୟା ଶରଣ୍ୟಂ ତମୋଗ୍ରତୀବ୍ରେଣ ଶିବେନ ସେବ୍ୟ ନମାମି ନୀଳାଦ୍ରି ବିହାର ଶିରಂ ଶଶଙ୍ଖ ଚକ୍ରଂ ସକିରୀଟି କୁଣ୍ଡଳಂ ସପିତ ବସ୍ତ୍ରଂ ସରସୀରୁହେକ୍ଷଣಂ ସହାରବକ୍ଷସ୍ଥଳ କୌସ୍ତୁଭଶ୍ରିୟ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜଂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମର୍ପୟାମି। ହରି ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣମାଦାୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ।
ପୂର୍ଣ୍ଣମିଦଂ
ହରି ଓಂ ଶାନ୍ତି
ଶାନ୍ତି ଶାନ୍ତି।